ନିର୍ବାଚନ ଋତୁ ଆସିଲେ ଯେତେ ଦୁର୍ଗମ ଅଞ୍ଚଳ ହୋଇଥିଲେ ମଧ୍ୟ ଭୋଟ ହାତେଇବା ପାଇଁ ମାଳମାଳ ନେତା, କୁଜିନେତା ଏବଂ ମନ୍ତ୍ରୀଙ୍କ ପାଦ ପଡ଼େ। ଆଉ ଗାଁର ମୌଳିକ ସମସ୍ୟା ସୁଧାରିବା ପାଇଁ ଢାଳି ଦିଅନ୍ତି ଅନେକ ପ୍ରତିଶ୍ରୁତି। ଆଉ ନିର୍ବାଚନ ସରିବା ପରେ ସତରେ କଣ ଗ୍ରାମାଞ୍ଚଳରେ ବିକାଶ ହୁଏ କି? ଭଲଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ନିର୍ବାଚନ ସମୟରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ଏବଂ ହାତଧରି ମଧ୍ୟ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ହେଲେ ନିର୍ବାଚନ ଆସିଲେ ଏମିତି ଦୃଶ୍ୟ ସାଧାରଣ କଥା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ନିର୍ବାଚନ ପରେ ବିକାଶ କେତେ? ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଅଞ୍ଚଳରେ ଥିବା ରାବା ଗାଁ। ଗାଁରେ ପ୍ରାୟ ୭୦ରୁ ଉର୍ଦ୍ଧ୍ବ ପରିବାର, ୫୦୦ରୁ ଉର୍ଦ୍ଧ୍ବ ଜନସାଧାରଣମାନେ ବସବାସ କରନ୍ତି। ହେଲେ ଏହି ଗାଁର ଦୁଇଟି ଚାରୋଟି ପକ୍କା ଘରକୁ ଛାଡ଼ିଦେଲେ ଆଉ ଯେଉଁ ଆଡ଼କୁ ନଜର ପକାଇବେ କେବଳ ଚାଳ ଛପର ମାଟି ଘର ହିଁ ଦେଖିବାକୁ ପାଇବେ। କେବଳ ଅନେକ ପରିବାରକୁ କେବଳ ରାସନ କାର୍ଡ ଖଣ୍ଡିଏ ଲେଖାଏଁ ସହାୟତା ଦେଇ ବିକାଶର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ଏହି ଗ୍ରାମବାସୀମାନେ ଅନେକ ଥର ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଆଉ ରାବାଠାରୁ ରାଇପଙ୍କା ଯିବା ପାଇଁ ତ 6 କିଲୋମିଟର ପଡ଼େ। ତ ଆଉ ଆମ ଗାଁରେ ଏ ରାବା ବସ୍ତିରେ କୌଣସି ଲୋକ ମଧ୍ୟ ଇନ୍ଦିରାବାସ ଆବାସ ପାଇବା ପାଇଁ ପାଇପାରିନାହାନ୍ତି କି ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ପାଇନାହାନ୍ତି। ସେ କାରଣରୁ ଏ ଦେଖୁଛନ୍ତି ଆପଣ ଚାଳ ଘର, ଆଉ କେତେ କୁଡ଼ିଆ ଘର ବି ଅଛି। ଆପଣ ତ ବୁଲି ବୁଲି ସାହିରେ ଦେଖୁଛନ୍ତି ଆଉ କେତେ ସମସ୍ୟା ହେଉଛି। କେତେବେଳେ ଆଉ ଟିକେ ପବନ ହେଲେ, ବାତ୍ୟା ହେଲେ ତ ଲୋକ ଭୟଭୀତ ହେଇକି ଆଉ ଯାହାର ଟିକେ ଭଲ ଘର ଅଛି ସେ ଘରେ ରହିଯାଉଛନ୍ତି। କିନ୍ତୁ ଏଠି ଇନ୍ଦିରାବାସର ଯୋଜନା କେବଳ 100ରୁ କେବଳ ଗୋଟେ କି ଦୁଇଟା ମାତ୍ର ହେଇଛି, ତା ଛଡ଼ା ଆଉ କିଛି ଇନ୍ଦିରାବାସର ମଧ୍ୟ ହେଇନାହିଁ। ତେଣୁ ଏବେ ଖରା ମାସ ମଧ୍ୟ ପହଞ୍ଚି ଆସିଲାଣି, ପାଣିର ବି ଅସୁବିଧା ରହିଛି। ଏବେ ଦେଖନ୍ତୁ, ଆଉ ଖରା ମାସ ଯଦି ଆସିଲା, ପାଣି ଏବେ ପାଇଁ ଯଥେଷ୍ଟ ହେଉଛି, କିନ୍ତୁ ଖରା ମାସ ଆସିଲା ଲୋକ ସେ ଗୋଟେ ପାଇପ୍ରେ ହିଁ ଆଉ ଏ 70ଟା ବସ୍ତି ଲୋକ ସେ ପାଣି ପିଇବା ପାଇଁ ସେ ପାଣି ହିଁ ଗାଧଉଛନ୍ତି, ସେ ପାଣି ହିଁ ବ୍ୟବହାର କରୁଛନ୍ତି। ସେଥିପାଇଁ ଉଚିତ ଜିନିଷ ଯଦି ପ୍ରଦାନ କରାଯିବ ବୋଲେ ଆଉ ବହୁତ ଭଲ ହେଇଥାନ୍ତା।
ଏବେ ଇଲେକ୍ସନ ଚାଲିଛି, ଭୋଟ ପାଇଁ ମାଗିକି କ'ଣ ପ୍ରତିଶ୍ରୁତି ଦେଉନାହାନ୍ତି?
ଏବେ ତ ଦେଖନ୍ତୁ ଆଜ୍ଞା, ଇଲେକ୍ସନ୍ ମୁହୂର୍ତ୍ତ ଆସିଛି, ଆଉ ଇଲେକ୍ସନ୍ ଯେଉଁ ପାର୍ଟି ମଧ୍ୟ ଆସନ୍ତି ଆଉ କେବଳ ଏଇଟା କରିଦେବୁ ସେଟା କରିଦେବୁ, ଆଜି ପର୍ଯ୍ୟନ୍ତ କୌଣସି ହେଇପାରୁନାହିଁ। ଆଉ ଲୋକ ଆଉ ଇଲେକ୍ସନ୍ ପାର୍ଟି ଆସନ୍ତି କିନ୍ତୁ ପ୍ରଚାର କରନ୍ତି, ଆଉ ଗାଁରେ ଇନ୍ଦିରାବାସ ହେବ, ଆଉ ଗାଁର ପାଣିର ସୁବିଧା ହେବ। ଆପଣ ଦେଖୁଛନ୍ତି ରାସ୍ତା ଘାଟି ପାହାଡ଼ କେତେ ଦୂର ହେଇକି ଆସୁଛନ୍ତି, ଅତିକ୍ରମ କରିକି ଆସିବାର ପଡ଼ୁଛି। ତଥାପି ମଧ୍ୟ କାଲି କରିଦେବୁ ବୋଲି କହୁଛନ୍ତି ସିନା, କାହିଁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲାଣି, କାହିଁ ସେ ପ୍ରକାର ହିଁ ଲୋକ ଚାଳ ଘରରେ ହିଁ ରହୁଛନ୍ତି ଆଉ ସେ ମାଟି ଘର ହିଁ ରହୁଛନ୍ତି। ତ ଆପଣ ବୁଲି ବୁଲି ଦେଖିଲେ ଗାଁରେ କେଉଁଠି ମଧ୍ୟ ଆଉ ଛାତ ଘର ଦେଖିଥିବେ କି ନାହିଁ କି କେବଳ ଗୋଟେ କି ଦୁଇଟା ମାତ୍ର ଦେଖିଥିବେ। ମାତ୍ର ଏଇଠି 70 ପରେ ବସ୍ତି ଅଛନ୍ତି, କିନ୍ତୁ କାହାର ମଧ୍ୟ ଛାତ ଘର କିମ୍ବା ଆଜବେଷ୍ଟ।
କ'ଣ ଇନ୍ଦିରାବାସ ମିଳିନି କି ମା?
ନାଇଁ, ମିଳିନାହିଁ।
କେତେ ବର୍ଷ ହେଲାଣି?
4 ବର୍ଷ ହେଲା।
4 ବର୍ଷ ହେଲାଣି।
ହଏ।
ଆଉ ଭୋଟ ମାଗିବାକୁ ଆଇଥାଉଛନ୍ତି ତ?
ହଏ।
କ'ଣ ବୋଲି କହୁଛନ୍ତି ନେତାମାନେ?
ଭୋଟ ଦିଅ ବୋଲ।
ଭୋଟ ଦିଅ ବୋଲି କହୁଛି।
ହଏ।
ଆଉ
ସରପଞ୍ଚ ନାହିଁ କି କ'ଣ କିଏ ମଧ୍ୟ ଇନ୍ଦିରାବାସ ଦେବୁ ନାହିଁ।
କେତେଥର ଦେଇଥିଲ? ପଞ୍ଚାୟତରେ ଦେଇଥିଲ କାଗଜ?
ହଁ, ସରପଞ୍ଚକୁ ଦେଇଥିଲୁ।
କେତେ ଥର ଦେଇଥିଲ?
2 ଥର ଦେଇଥିଲୁ।
ହେଲେ ହେଲାନି?
ହେଲା ନାହିଁ।
ଅନ୍ୟପଟେ ଗାଁରେ ଦୀର୍ଘ ବର୍ଷ ହେବ ଲାଗି ରହିଛି ଜଳକଷ୍ଟ। ଗାଁରେ ଗୋଟିଏ କୂଅ ରହିଥିବା ବେଳେ ପାହାଡ଼ିଆ ଝରଣା ଜଳକୁ ବ୍ୟବହାର କରିବା ପାଇଁ କିଛି ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ବ୍ୟବସ୍ଥା କରାଯାଇଛି। ହେଲେ ଖରାଦିନେ ତାହା ମଧ୍ୟ ନିଅଣ୍ଟ ଥିବା ବେଳେ ସ୍ନାନ ଶୌଚ ପାଇଁ ପୋଖରୀଟିଏ ମଧ୍ୟ ନାହିଁ। ଏଭଳି ସମସ୍ୟା ସମାଧାନ ପାଇଁ ଗ୍ରାମବାସୀମାନେ ଅନେକ ବ୍ୟକ୍ତି ବିଶେଷଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ।
ଆଜ୍ଞା, ଆଉ ଆମର ସମସ୍ୟା ମାନେ କ'ଣ, ଏଇଠି ଯେଉଁ ଆମେ ସମସ୍ତେ ତ ଜାଣିଛୁ, ଏଇଠି ଗୋଟେ ଶିକ୍ଷିତ ଅଧାରୁ ମାନେ ଅଛନ୍ତି ଅଛୁ। ତ ଶିକ୍ଷିତ ବୋଲେ କ'ଣ, ଏଇଠି ଗୋଟେ ସ୍ୱଚ୍ଛ ଭାରତ ବୋଲିକି ଆପଣ ଏଇଠି ଆସିକି ଲୋକ ଖାଲି ବୋର୍ଡ଼ଟା ମାରି ଦେଇକି ପଳେଇ ଯାଉଛନ୍ତି, କିନ୍ତୁ ଆମ ପାଖରେ କୌଣସି ଗୋଟେ ଆଉ ବାଥରୁମ୍ ବା ଲାଟ୍ରିନ୍ କିଛିର ସୁବିଧା ନାହିଁ। ତ ଆମେ ବର୍ଷା ପାଣି ହେଲେ ମଧ୍ୟ ଆଉ ଲାଟ୍ରିନ୍ ବାଥରୁମ୍ ପାଇଁ ବହୁତ କିଛି ପ୍ରୋବ୍ଲେମ୍ ପଡ଼ିଯାଉଛି ଆମ ପାଇଁ। ତା ସହିତ ଆଉ କ'ଣ ଏ ଗାଁର କ'ଣ ମାନେ ସୁବିଧାର କ'ଣ ନେଟୱାର୍କର ସୁବିଧା ବି ନାହିଁ। ତ ଆମର ବହୁତ କିଛି ପ୍ରଭାବ ପଡ଼ିଯାଉଛି ନେଟୱାର୍କ ପାଇଁ ଆଉ ଫୋନ୍ ଫାନ୍ର ସୁବିଧା। କାହିଁକିନା କୌଣସି ଗୋଟେ ଶିକ୍ଷିତ ଥିଲେ କ'ଣ ହେବ, ଗୋଟେ ଦେଶ ଦୁନିଆର ଖବର ଯଦି ନ ଜାଣିବା, ଗୋଟେ ଶିକ୍ଷିତ ଥାଇକି କିଛି ବି ଆଉ ଉପକାର ନାହିଁ। ତା ସହିତ ଆଉ ଗୋଟେ ଆମର ଏଇ ଗାଁର ଗୋଟେ ପିଲାମାନେ ବି ଅଛନ୍ତି, ଆଉ ସେମାନଙ୍କର ଗୋଟେ 2 ବର୍ଷର ପିଲା, ସେମାନେ ବି ଗୋଟେ ଉପଯୁକ୍ତ ଭାବରେ ଶିକ୍ଷା ଗ୍ରହଣ କଲେ ଆଉ ପରବର୍ତ୍ତୀ ପାଇଁ ସେମାନଙ୍କର ସହିତ ତାଙ୍କର ବି ପ୍ରବଳ ଗୋଟେ ମଞ୍ଜୁର ହେବ ବୋଲି ଆମେ ଗୋଟେ ଆଶା କରୁଅଛୁ। ଆଉ ବିଶେଷ ଆମେ କ'ଣ କହିବାକୁ ଚାହୁଁଛୁ ନା, ଏ ଗାଁରେ ଗୋଟେ ଆଉ ସ୍ୱଚ୍ଛ ଭାରତ ମାନେ ସ୍ୱଚ୍ଛ ଭାରତ ଭଳିଆ ଆମକୁ ଗୋଟେ କ'ଣ ଲାଟ୍ରିନ୍ ବାଥରୁମ୍ ପ୍ରତ୍ୟେକ ଘର ଘର ଗୋଟେ ପ୍ରଦାନ କଲେ ଆମ ପାଇଁ ଭଲ ହେଇଯାଇଥାନ୍ତା। କିନ୍ତୁ ଲୋକ ଆସୁଛନ୍ତି, କହୁଛନ୍ତି କ'ଣ ନା ଆଉ ଗୋଟେ ଖାଲି ଠାରେ ଦେଖେଇ ଦେଇକି ପଳେଇ ଯାଉଛନ୍ତି ଆଉ ସ୍ୱଚ୍ଛ ଭାରତ ବୋଲିକି, କିନ୍ତୁ କୌଣସି ଗୋଟେ କାର୍ଯ୍ୟ ମଞ୍ଜୁର ହେଇପାରୁନାହାନ୍ତି ବା କରିପାରୁନାହାନ୍ତି। ତେଣୁକରି ଆମେ ଆଶା କରୁଛୁ ବା ବିନତି କରୁଛୁ କି ଯେ ଆମକୁ ଗୋଟେ ସ୍ୱତନ୍ତ୍ର ଭାବରେ ସ୍ୱଚ୍ଛ ଭାରତ ଲାଟ୍ରିନ୍ ବାଥରୁମ୍ ପ୍ରତ୍ୟେକ ଗୃହ ଗୃହ ପ୍ରତି ପ୍ରଦାନ କଲେ ଆମ ପାଇଁ ଅତି ମଞ୍ଜୁର ହେଇଥାନ୍ତା।
ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳରେ ମୌଳିକ ସୁବିଧା ଯୋଗାଇବା ପାଇଁ ସରକାରଙ୍କ ମାଳମାଳ ଯୋଜନା, ଆଉ ସେହି ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିର୍ବାଚନ ଆସିଲେ ନେତାମାନେ ଦିଅନ୍ତି ଅନେକ ପ୍ରତିଶ୍ରୁତି। ଏହି ଗାଁର ଦୃଶ୍ୟ ହିଁ ପ୍ରଶ୍ନ କରୁଛି, ସରକାରୀ ଯୋଜନା ବାସ୍ତବରେ କାହା ପାଇଁ? ଗଜପତି ମୋହନାରୁ ମୁକ୍ତିମାନବ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।